ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ରଥକୁ ଆପଣ ଦେଖୁଛନ୍ତି। ଏଠି ଯେତେବେଳେ ଠା ବଢ଼ା ହୁଏ, ଠା ବଢ଼ା ହେବା ସମୟରେ ମହାପ୍ରଭୁଙ୍କ ଦର୍ପଣଟି ଶୋଇକରି ଥାଏ। କିନ୍ତୁ ଯେତେବେଳେ ଆପଣ ଦେଖିବେ ସେ ଯେଉଁ ପିତ୍ତଳର ଦର୍ପଣ ଏଠି ବର୍ତ୍ତମାନ ଦୃଶ୍ୟମାନ ହେଉଛି, ସିଏ ଠିଆ ହେଇଗଲା, ମହାପ୍ରଭୁଙ୍କର ମୁଖମଣ୍ଡଳ ସେଥିରେ ଦୃଶ୍ୟମାନ ହେଲା, ଆପଣ ଜାଣିବେ ଯେ ପୂଜା ପଣ୍ଡା ବସିଲେଣି ଏବଂ ସେଠି ମହାପ୍ରଭୁଙ୍କର ଯେଉଁ ଧୂପ ଆରମ୍ଭ ହେଲାଣି। ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଛନ୍ତି ପୂଜା ପଣ୍ଡା ସନ୍ଧ୍ୟା ଧୂପ କରୁଛନ୍ତି ଏବଂ ବିଶେଷ ସେବକମାନଙ୍କର ଗହଳି ନାହିଁ। ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। କିନ୍ତୁ ଏପଟେ ଗୋଟିଏ ଲାଗିଛି ଟେରା ବନ୍ଧା ହେଇଛି, ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଗୋଟିଏ କନାଟିଏ କପଡ଼ାଟିଏ ବନ୍ଧା ହେଇଛି, ଆଢ଼ୁଆଳଟିଏ କରାଯାଇଛି, ଯେଉଁଠିକି ମହାପ୍ରଭୁ ସାନ୍ଧ୍ୟ ଭୋଜନ ସନ୍ଧ୍ୟାବେଳର ଭୋଜନ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ କୈଳାସ ଚନ୍ଦ୍ର ପଣ୍ଡା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ କଥାବସ୍ତୁକୁ ଆଗକୁ ବଢ଼େଇବେ।
ବାଳಂ ନବୀନ ଶତପତ୍ର ବିଶାଳ ନେତ୍ରಂ ବିମ୍ବାଧରಂ ସଜଳମେଘରୁଚିଂ ମନୋଜ୍ଞಂ ମନ୍ଦସ୍ମିତଂ ମଧୁରସୁନ୍ଦରମନ୍ଦୟାନಂ ଶ୍ରୀନନ୍ଦନନ୍ଦନମହಂ ମନସା ସ୍ମରାମି। ଶ୍ରୀନନ୍ଦନନ୍ଦନମହಂ ମନସା ସ୍ମରାମି। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ଆଜି ପବିତ୍ର ଭାବରେ ଭଗବାନଙ୍କ ନୀଳାଦ୍ରି ବିଜୟ ମହୋତ୍ସବ ଏବଂ ରସଗୋଲା ମହୋତ୍ସବ ବୋଲି ଯାହା ଆପଣମାନେ ଯାବତ ଶୁଣୁଥିଲେ, ତ ଏ କଥା ଶୁଣିଲେ ଓଡ଼ିଆ ଜାତିର ଛାତି ଗର୍ବରେ ଫୁଲି ଉଠୁଛି। କେଉଁ କାଳରୁ, କେଉଁ ଅନାଦି କାଳରୁ ଭଗବାନ ଶ୍ରୀ ଜଗନ୍ନାଥ ରସଗୋଲାକୁ ଗ୍ରହଣ କରିଛନ୍ତି ଏବଂ ଜଗତକୁ ବିତରଣ ମଧ୍ୟ କରିଛନ୍ତି। ଇଏ କୁଆଡ଼େ ମହୋତ୍ସବରେ ରୂପାନ୍ତରିତ ହେଇଛି ସମଗ୍ର ବିଶ୍ୱକୁ। ଏବଂ ଆପଣମାନେ ସ୍ନାନ ପୂର୍ଣ୍ଣିମା ଠାରୁ ପ୍ରଭୁଙ୍କର ଯେଉଁ ଏ ରଥଯାତ୍ରାର ଯେଉଁ ଅଙ୍ଗ ଗୁଡ଼ିକ ରହିଥିଲା, ସ୍ନାନ ପୂର୍ଣ୍ଣିମାରେ ଭଗବାନ ଗୁଡ଼େ ଗାଧେଇଲେ, ଥଣ୍ଡା ହେଇଗଲା, ତାପରେ ଜ୍ୱର ଲୀଳା ହେଲା, ଅନବସର ଉତ୍ସବ ପରେ ଭଗବାନ ନିଜେ ମନୁଷ୍ୟ ଭଳି ଆଚରଣ କରୁଛନ୍ତି, ନେତ୍ରୋତ୍ସବ ହେବ ଏବଂ ଭଗବାନ ନବଯୌବନ ଦର୍ଶନ ଦେବେ। ଏବଂ ପରବର୍ତ୍ତୀ ସମୟରେ ପ୍ରଭୁଙ୍କର ଭକ୍ତର କଥାକୁ ମନେ ପଡ଼ିଗଲା, ମାଆକୁ କହିଥିଲେ ମୁଁ ତୋର କଥା ରଖିବି, ମୁଁ ଜନ୍ମବେଦୀକୁ ଯାତ୍ରା କରିବି। ତାପରେ ଆରମ୍ଭ ହେଲା ଶ୍ରୀଗୁଣ୍ଡିଚାର ଯାତ୍ରା ଏବଂ ସେଇଠୁ ପୁଣି ଆଉଥରେ ପତ୍ନୀ ତାଙ୍କୁ ମନେ ପକାଇ ଯାଉଛନ୍ତି, ହେରୋତ୍ସବ, ଡାକିବାର ଉତ୍ସବ, ହେରା ପଞ୍ଚମୀ ପରେ ଭଗବାନ ପୁଣି ଆଉଥରେ ଆଡ଼ପ ମଣ୍ଡପରୁ ଆଡ଼ପ ପର୍ବରେ ଆରମ୍ଭ ହେଲା ବାହୁଡ଼ା ଯାତ୍ରା। ଏବଂ ପରବର୍ତ୍ତୀ ସମୟରେ ଭଗବାନ ଆଜି ପ୍ରଭୁଙ୍କର ସୁବର୍ଣ୍ଣ ବେଶ ଏବଂ ଭଗବାନ ତାପରେ ସୁନ୍ଦର ଭାବରେ ସେଠି ଅଧରପଣା ହେଲା ଏବଂ ଏବେ ନୀଳାଦ୍ରି ଉତ୍ସବର କାର୍ଯ୍ୟକ୍ରମ ଆପଣମାନଙ୍କ ଆଗରେ ଦୃଶ୍ୟମାନ ହେଉଛନ୍ତି ଭଗବାନ ଶ୍ରୀ ବଳଭଦ୍ରଙ୍କର ସେଇ ଦିବ୍ୟ ରଥ, ଯାହାକୁ ଆମେ ଆପଣ ଶୁଣୁଥିଲେ ଯେତେବେଳେ ଶ୍ରୀ ବିଗ୍ରହ ମାନେ ରଥରୁ ଓହ୍ଲେଇ ଯିବେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ରଥ ସବୁ ଶୂନ୍ୟ ହେଇଯିବ। ଯେଉଁ ରଥ ଗୁଡ଼ିକ କୋଳ ମଣ୍ଡନ କରି ଭଗବାନ ଜଗତର ଶ୍ରୀବୃଦ୍ଧି କରିଥିଲେ, ଏଠି କିଛି ବାଡ଼ବତା ନଥିଲା। ଯେକୌଣସି ବ୍ୟକ୍ତି ଅନାୟାସରେ ଭଗବାନଙ୍କୁ ଦର୍ଶନ କରିପାରିବ ଏବଂ ପତିତ ପାବନ ଯାତ୍ରା ସାର୍ଥକ ହେବ। ଏଇଥିପାଇଁ ଭଗବାନ ନିଜ ନାମରେ ସାର୍ଥକତା ଆଣିବାର ଲକ୍ଷ୍ୟ ରଖି ବଡ଼ଦାଣ୍ଡକୁ ଓହ୍ଲେଇଥିଲେ। ଏଠି ଆପଣ ଦେଖନ୍ତୁ, ଯେଉଁ ନୀତିକୁ ଦେଖି ହୁଏ ନାହିଁ, ଶ୍ରୀମନ୍ଦିର ଭିତରେ ଭଗବାନଙ୍କ ନୀତି ଅନୁଷ୍ଠିତ ହୁଏ। ଏବେ ରଥ ଉପରେ ସବୁ ନୀତି ଗୁଡ଼ିକ ପ୍ରାତଃ ସମୟରୁ ରାତି ପର୍ଯ୍ୟନ୍ତ ଯେତେ ଯେତେ ନୀତି ଅଛି ସବୁ ଏଇଠି ହେଉଛି। ଏବଂ ଯାହାକୁ ସାଧାରଣ ଭକ୍ତଟିଏ, ସାଧାରଣ ବ୍ୟକ୍ତିଟିଏ, ଯେକୌଣସି ଜାତିର ଯେକୌଣସି ଧର୍ମର ହଉ ପଛେ ଏଇଠି ବଡ଼ଦାଣ୍ଡରେ ଠିଆ ହେଇକରି ଦର୍ଶନ କରିପାରୁଛି। ଶ୍ରୀବତ୍ସ ଖଣ୍ଡଶାଳ ଆନନ୍ଦରେ ପୁରୀ ଉଠିଲାଣି, ପତିତ ପାବନ ମାନ ଏବଂ ଫରଫର ହେଇ ଉଡ଼ିଲାଣି। ହେ ଭଗବାନ, ଆପଣ କେତେବେଳେ ଆସିବେ, ମୋର ପରିପୂର୍ଣ୍ଣ ହେବ ମୋର ଗର୍ବ। ମୋର ମନେ ଅଛି ସେଦିନ ସୁନାବେଶରେ ଆମେ ବିଶଦ ଭାବରେ ଏଠି ରମାବଲ୍ଲଭ ମହାପାତ୍ର, ଡକ୍ଟର ନରେଶ ଚନ୍ଦ୍ର ଦାସ ଏବଂ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କର ସାକ୍ଷାତକାର ନେଉଥିଲେ, ଆଲୋଚନା କରୁଥିଲେ। ଏଇ ଯେଉଁ ପୂଜାବିଧି ହେଉଥିଲା ବିଶଦ ଭାବରେ ଆଲୋଚନା କରୁଥିଲେ, ଆନନ୍ଦ ମିଳୁଥିଲା। ସୁତରାଂ ତ ଏଇ ଯେଉଁ ରଥୋତ୍ସବ, ଏଇ ଯେଉଁ ପବିତ୍ର, ଏଇ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ଏ ଯେଉଁ ନୀଳା, ଏଇ ଯେଉଁ ଭଗବାନଙ୍କର ଦିବ୍ୟ ଯାତ୍ରା, ଏହାର ଉଦ୍ଦେଶ୍ୟ କ'ଣ, ଆଜି ହିଁ ତାର ସାର୍ଥକତା ଆପଣମାନେ ସ୍ପଷ୍ଟ ଅନୁଭବ କରିବେ। ମା ଲକ୍ଷ୍ମୀ ଯେଉଁଥିପାଇଁ ରାଗିଛନ୍ତି, ନନ୍ଦିଘୋଷ ରଥେ ବସି ମହାପ୍ରଭୁ ଗୁଣ୍ଡିଚା ଉତ୍ସବ ସାରି, ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ ବାହୁଡ଼ା ବିଜୟ କରି। ଓଡ଼ିଆ କବିମାନେ এই ସୁନ୍ଦର ସୂତ୍ରକୁ ବାନ୍ଧି ରଖିଛନ୍ତି, ଯାହାକୁ ପଢ଼ିଲେ ଭକ୍ତ ଆଖି କୋଣରେ ଲୁହଧାର ଜମିଯାଏ। ଭଗବାନ କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ? ନା ଛତ୍ର ଚାମର ଚିରାଳ ମାଳ ମାଳ ନାନା ଭେରି ତୁରି ବାଜେ, ରଥରୁ ତୁରି ରାମ ବନମାଳୀ ଦେଉଳ ଦୁଆରେ ବିଜେ। ଆପଣ ଦେଖୁଛନ୍ତି, ଆହା, ସେଇ ଚକା ନୟନ। ଆଉ କିଛି ସମୟ ପରେ ଏ ଦର୍ଶନ ଆମ ପାଇଁ ଦୁର୍ଲଭ ହେଇଯିବ। ଏଇ ଦର୍ଶନ ଯାହା ସୁନ୍ଦର ହେଇଛି, ଇଏ କିଏ? ନା ଅଶେଷ ମଙ୍ଗଳ ପୂର୍ଣ୍ଣ କୁମ୍ଭ କଳା ମୁଖ, ବସନ ପ୍ରାୟକ ବେଢ଼ି ସୋହେରାହୁ ରେଖ, ଅଧର ଚୁତ ପଲ୍ଲବ ଅରୁଣର ଜ୍ୟୋତି, ଶ୍ରୀଫଳ ତିଳକ କପାଳରେ ବିରାଜନ୍ତି। ଏଇ ଆଖି, ଆହା, ଯାହା ମନୁଷ୍ୟ ଭିତରେ ଭାବ ଭରିଦିଏ। ଭଗବାନଙ୍କର କିଛି ନାହିଁ, କ'ଣ ଏଇଠି ଅଛି ଦେଖନ୍ତୁ ତ, କେବଳ ବଡ଼ ବଡ଼ ଆଖି ଦୁଇଟି। ଆଉ ସେ ଆଖିର କ'ଣ ଆକର୍ଷଣ ଅଛି ଯେ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ଯେତେ ଯେତେ ମହାମହାରଥୀଙ୍କ ଠାରୁ ଆରମ୍ଭ କରି ସାଧାରଣ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏ ଆଖି ଦ୍ୱାରା ଆକର୍ଷିତ। ଦାର୍ଶନିକ ତାର ଭିତରେ ତାର ଦର୍ଶନକୁ ଦର୍ଶନ କରୁଛି। ଆଉ ଭାଲେ ଚନ୍ଦନ ବିନ୍ଦୁ ସୁନ୍ଦର ତରଂ ତନମଙ୍ଗଳಂ ଶ୍ରୀଫଳଂ ପୀୟୁଷାଧର ପକ୍ୱ ବିମ୍ବରୁଚିରଂ ତଂ ପଙ୍କଚ୍ୟୁତଙ୍କୁରಂ ମୀନାତୋ ରୁଚିରಂ ସରୋରୁହ ଦୃଶା ସାରୁଇହ ରେଖାମ୍ବରଂ ଶ୍ରୀନୀଳାଚଳ ନାଥ ଚାରୁବଦନಂ ତଂ ପୂର୍ଣ୍ଣକୁମ୍ଭଂ ଭଜେ। ଆହ, ନୀଳ ଆକାଶ, ନୀଳ ଶୈଳ, ଏପଟେ ନୀଳ ଶୈଳାଧିନାଥ ଇଏ ନୂତନ ହଉଛନ୍ତି। ଇଏ ହଉଛନ୍ତି କିଏ ନା ମେଘାମ୍ବୁ ବର୍ଷଣ, ଇଏ ଆକାଶରେ ବର୍ଷଣ ମୁଖର ବାଦଲ। ଆଉ ଏପଟେ ଭଗବାନ ଯିଏ କୃପାର ବାରିଧାରାକୁ ବର୍ଷା କରିବା ପାଇଁ ଅପେକ୍ଷା କରିଛନ୍ତି, ବର୍ଷୁଛନ୍ତି ମଧ୍ୟ। ଆହା, ଦୃଶ୍ୟମାନ ହେଉଛନ୍ତି ମା ସୁଭଦ୍ରିକା, ଯିଏ ବ୍ରହ୍ମାଙ୍କର ଅଂଶ ସମ୍ଭୂତ ଭାବରେ ଗ୍ରହଣ କରାଯାଏ। ହେଲେ ଇଏ କିଏ? ଇଏ ତାଙ୍କର ସ୍ୱରୂପ କ'ଣ? ଇଏ ବାସ୍ତବରେ କିଏ? ଇଏ ନାରୀ ନା ପୁରୁଷ? ଆହା, ଅଦ୍ଭୁତ କଥା ଏଠି। ତେଣୁ ସୁଜ୍ଞଜନେ ଅଛି ଯହିଁ ଅନେକ ଆଶ୍ଚର୍ଯ୍ୟ ଯେ। ସେଦିନ କହୁଥିଲେ ତ୍ରିପାଠୀ ଶର୍ମା, ଗୋଟେ ବିସର୍ଗାକୃତିରେ ମା ସୁଭଦ୍ରିକାଙ୍କର ଏଇ ଯେଉଁ ଅବୟବ ଗୋଟେ ବିସର୍ଗାକୃତି, ଅର୍ଥାତ୍ ଏ ତାଙ୍କର ଯାହାର ନାସ୍ତି ମୂଳମ ନ ଚାଗ୍ରମ। ଆଉ ପୁଣି ଥରେ ସେଇ କଳା ବଦନ ଯାହାକୁ ଦର୍ଶନ କଲେ ଭଗବାନ ଆସିଥିଲେ କ'ଣ ପାଇଁ? ଆମେ ରଥଯାତ୍ରା କଥାକୁ ଆଲୋଚନା କଲାବେଳେ କେତେ ଗୁଡ଼ିଏ କଥା ଆମ ମନକୁ ଆସେ। ଭଗବାନ ଏଠି 9ଟି ପଦାର୍ଥ ଦାନ କରିଛନ୍ତି। ଗୋଟିଏ ହେଲା ଦୃଷ୍ଟି, ଯାହା ଆପଣମାନେ ଦର୍ଶନ କରୁଛନ୍ତି। କି ଶୋଭା ଦିଶୁଛି କଳା ବଦନ, କଜ୍ୱଳ କି ଅବା ମେଘ ବରନ, ଶ୍ରୀଭୁଜେ ଦୟଣା ବାଙ୍କ ଚାହାଣୀ, କନ୍ଦରପକୁ ଜିଣି ଅପୂର୍ବ ଠାଣିକି, ରଙ୍ଗିମା ଅଧରେ ହସ ଯେ, ଶିରେ ବାଙ୍କ ଚୂଳ ଭଗତଙ୍କ ମେଳ, ଦିଶୁଛି କେଡ଼େ ସ୍ୱରୂପ ଯେ। ଆହା, କେତେ ସରସ ଦେଖାଯାଉଛନ୍ତି ସେଇ ରଙ୍ଗିମା ଅଧର, ସେଇ ବାଙ୍କ ଚାହାଣୀ, ସେଇ ଢଳ ଢଳ ନେତ୍ର। ଭଗବାନ ଟିକେ ଶଙ୍କାରେ ଆଜି ଅଛନ୍ତି। ଭଗବାନ ଭାବୁଛନ୍ତି କ'ଣ କରିବି, ଥକିକିରି ଯାଇଥିଲି, ଆଜି ନିଶ୍ଚିତ ଗଣ୍ଡଗୋଳ ପ୍ରବଳ ହେବ। ସୁତରାଂ ଆମେ ଆଉ ଟିକେ ପରେ ଓଡ଼ିଶାର ବହୁ ମୂର୍ଦ୍ଧନ୍ୟ ପ୍ରବାଚକ ମାନେ ଆମ ଗହଣରେ ରହିଛନ୍ତି, ଆଜି ରସପୂର୍ଣ୍ଣ ଭାବରେ ରସ ସୃଷ୍ଟି କରିବେ। ଏ ରସଠାରୁ ରସ ନାହିଁ, ଭଗବାନ ହେଉଛନ୍ତି ରସୋ ବୈଶ। ଜଗତର ଯେତେ ରସ ଅଛି ତାଙ୍କ କଥାଠାରୁ ତବ କଥା ମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହಂ ଶ୍ରବଣମଙ୍ଗଳಂ ଶ୍ରୀମଦା ଦତಂ ଭୁବି ଗୃଣ୍ୱନ୍ତି ତେ ଭୂରି ଜନ। ଆହା, ବ୍ୟାସଜୀ ସୁନ୍ଦର ଭାବରେ କହିଛନ୍ତି, ପ୍ରଭୁ ଏ ସଂସାରରେ ଯେତେ କଥା ଅଛି, କେହି କଥା ନୁହେଁ, ଆପଣ ହିଁ ତମ କଥାମୃତମ ତପ୍ତ ଜୀବନମ। ଆମର ଏ ଉତ୍ତପ୍ତ ଜୀବନ ପାଇଁ ଆପଣଙ୍କର କଥା ଅମୃତ ପ୍ରେମ, ଅମୃତମୟ। ଆମ ସମସ୍ତଙ୍କ ଜୀବନ ତତଲା ଜୀବନ। ଆମେ ସଂସାର କୂପେ ପତିତୋତ୍ୟଗାଧେ ମହାନ୍ଧ ପୂର୍ଣ୍ଣେ ବିଷୟାଭିତପ୍ତେ। ବଢ଼େଇ ଦିଅନ୍ତୁ ପ୍ରଭୁ ଟିକେ ଆପଣଙ୍କର ହାତକୁ। କରାବଲମ୍ବಂ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ଟିକେ ଆପଣଙ୍କ ହାତକୁ ବଢ଼େଇ ଦିଅନ୍ତୁ। ଆଉ ସେଇ ବ୍ୟକ୍ତି ଭାଗ୍ୟବାନ। ସମାଶ୍ରିତା ଯେ ପଦପଲ୍ଲବ ପ୍ଳବಂ ମହତ୍ପଦಂ ପୁଣ୍ୟଯଶୋ ମୁରାରେ ଭବାମ୍ବୁଧିର୍ବତ୍ ସପଦಂ ପରಂ ପଦಂ ପଦଂ ପଦଂ ନଂ ବିପତଂ ନ ତେଷାಂ। ଯିଏ ଆପଣଙ୍କର ପାଦରେ ଆଶ୍ରୟ ନେଇଯାଏ ପ୍ରଭୁ, ତା ଜୀବନ ଧନ୍ୟ ହେଇଯାଏ। ଏଇଥିପାଇଁ ଆସନ୍ତି ଭରସା କରି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆପଣଙ୍କର ହଜାରେ ନାମ ଅଛି, ଆପଣଙ୍କର ଅନନ୍ତ ନାମ, ରାମ ଅନନ୍ତ ଅନନ୍ତ ଗୁଣାନି, ରାମ ଅନନ୍ତ ଅନନ୍ତ ନାମାନି, ଆପଣଙ୍କର ଅନେକ ନାମ ଅଛି, କିନ୍ତୁ କ'ଣ ମିଳିବ? ଭଞ୍ଜ କହିଲେ ଦୁଇଟି ନାମ ବ୍ୟକ୍ତିକୁ ଆକର୍ଷିତ କରେ। ଧନୀ ହଉ, ଦରିଦ୍ର ହଉ, ବିଶ୍ୱ ହଉ, ପତିତ ହଉ, ଦୁଇଟି ନାମ କ'ଣ କ'ଣ? ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି। ଆପଣଙ୍କର ଗୋଟିଏ ନାଁ ହେଉଛି ଆର୍ତ୍ତଭଞ୍ଜନ। ଥରେ ଯିଏ ସେ ନାମକୁ ଆପଣଙ୍କୁ ଦର୍ଶନ କରେ, ତାର ସମସ୍ତ ଜୀବନର ଦୁଃଖ ନଷ୍ଟ ହେଇଯାଏ। ଆଉ ଗୋଟିଏ ହେଉଛି ଦୀନବନ୍ଧୁ, ଯାହାର କେହି ନାହିଁ। ଦୁର୍ବଳର ତୁମ୍ଭେ ବଳ, ଦରିଦ୍ର ଜନର ଧନ ସମ୍ବଳ ହେ ରାଧା ଗୋବିନ୍ଦ, ଆରତିର ଆର୍ତ ସଂହାର ହେ ରାଧା ଗୋବିନ୍ଦ। ଆମେ ଶୁଣୁଥିଲେ ଏ ଘୋଷ ଯାତ୍ରାରେ, ଏ ରଥଯାତ୍ରାରେ ଭଗବାନ ନଅଟି ପଦାର୍ଥ ଦିଅନ୍ତି। ପ୍ରଥମ ଦିଅନ୍ତି ତାଙ୍କର ଦୃଷ୍ଟି ଏବଂ ଭଗବାନଙ୍କ ଯେଉଁ ସୁନ୍ଦର ଶରୀର ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।